ଚଣ୍ଡକା, ଆରେ ପୁତ୍ର ଚଣ୍ଡକା।
କି କାରଣ ଭ୍ରଷ୍ଟ ଡକାଇଲ ମତେ?
ଶୁଣ ପୁତ୍ର ଚଣ୍ଡକାସୁର, ମୋର ମିତ୍ର ମଥୁରା ଅଧିପତି କଂସ ରାଜା ବଧିଛି ନନ୍ଦ ନନ୍ଦନ ଗଉଡ଼ ପିଲା। ମୁଁ ନିଜେ ଯିବି ରଣାଙ୍ଗନେ, ବଧିବି ରାମକୃଷ୍ଣକୁ।
ଚିନ୍ତା ଦୂର କରନ୍ତୁ ନାହିଁ ପିତା। ଆମ ପ୍ରାସାଦରେ ଯେ କେହି ଶତ୍ରୁ ହେଉନା କାହିଁକି, ମୁଁ ତାକୁ ଦଣ୍ଡିତ କରିବି। ଆଉ ଜୟ ହେଲେ ତମ ପାଇଁ ମଧ୍ୟ ମୋ ଜୀବନଟାକୁ ମଧ୍ୟ ଅଞ୍ଚଳେଇ ଦେବେ। ଦେବ, ମାନବ, ନାଗ, ନର, ଯେ କେହି ଶତ୍ରୁ ହେଉନା କାହିଁକି, ମୁଁ ତାର ଛନ୍ନ ଛିନ୍ନ ପାଟିଆରେ ତାରି ରକ୍ତରେ ଏ କୁଣ୍ଡିଳ ରକ୍ତରେ ଢାଳିବି ଦୀପାଳି।
ଖଣ୍ଡରେ ପୁତ୍ର ଚଣ୍ଡକା, ମୁଁ ଯିବି ଭୁବନଗରୀ ନନ୍ଦ ନନ୍ଦନ ଗଉଡ଼ ପିଲା।
ଇଏ ହେ ପୁଷ୍ପା।
ଭୟ କର ନାହିଁ ଜେଜେ। ରାମକୃଷ୍ଣଙ୍କର ରକ୍ତ ପାଇଁ ଧରିଛି ଆଜି ଚକ୍ଷୁଯୁକ୍ତ ରୂପ ଧରି। ସଂସାର ପାପର କରିବା ଆରମ୍ଭ। ଆଜି ରାମକୃଷ୍ଣଙ୍କର କରିବେ ବିନାଶ।
ଜେଜେ, ରାମକୃଷ୍ଣଙ୍କୁ ବିନାଶ କରିବା ପାଇଁ କାହିଁକି ସଂକଳ୍ପ କରିଅଛ ମନେ? ସାମାନ୍ୟ ନୁହନ୍ତି ସେଇ ନର ନାରାୟଣ। ଜାଣି ଜାଣି ସର୍ବନାଶ ଆଣନା ଡକାଇ।
ସୁଧୀର, ମୋ ପିତାଙ୍କର ଯାତ୍ରା ପଥରେ ବାଧା ସୃଷ୍ଟି କର ନାହିଁ। ରଖ ତୋର ଉପଦେଶ, ଯା ସ୍ଥାନରୁ। କୃଷ୍ଣ ପୁଣି ମାଧବ ମୁରାରୀ।
ଆତ୍ମା ବିନାଶ ହୋଇ ମର୍ମଘାତ। ଆରେ ବିନା ଯୁଦ୍ଧ ନ ଛାଡ଼ିବି ରାମକୃଷ୍ଣ ମୁହିଁ। ଆସ ପୁତ୍ର ଚଣ୍ଡକା, ଆସ।
ପୁଷ୍ପା।
ଜେଜେ, କାଲି ରଣେ ନିଶ୍ଚୟ ତୁମେ ହୋଇବ ବିନାଶ। ଛତ୍ରପତି ଅଭିଳାଷେ କରୁଅଛ ଦ୍ୱନ୍ଦ୍ୱ, ପୂର୍ଣ୍ଣ କିନ୍ତୁ ନ ହୋଇବ ଅଭିଳାଷ ତବ। ହେ ପରବ୍ରହ୍ମ ନାରାୟଣ, ତୁମେ ହିଁ ଭରସା ଠାକୁର, ତୁମେ ହିଁ ଭରସା।
ବାହୁରେ। ଆରେ ଉଠ ଅସ୍ତ୍ର, ଦେଖାଯିବ ଶକ୍ତି ଅଛି।